କଳାହାଣ୍ଡି ଜିଲ୍ଲାରେ ଆଜି ପୁଣି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଜ୍ୱରରେ ପୀଡ଼ିତ ଥିବା ଜଣେ ସ୍କୁଲ ଛାତ୍ରୀଙ୍କୁ 14 କିଲୋମିଟର ଖଟିଆରେ ବୋହି ଡାକ୍ତରଖାନା ଅଣାଯାଇଛି। ଘଟଣାଟି ଘଟିଛି ଜିଲ୍ଲାର ଏମ୍ରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉଲ୍ଲାଦାନୀ ଆଶ୍ରମ ସ୍କୁଲରେ। ଏହି ସ୍କୁଲର ଜାମିନୀ ମାଝୀ ନାମକ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଜ୍ୱର ହେବାରୁ ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ପରିବାର ଲୋକେ ସ୍କୁଲକୁ ଆସି ଜାମିନୀଙ୍କୁ ନିଜ ଗାଁ ପୁଇଝରୀକୁ ନେଇଥିଲେ। ତେବେ ଆଜି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ଗାଁରୁ 14 କିଲୋମିଟର ଖଟିଆରେ ବୋହି ଜଙ୍ଗଲ ରାସ୍ତା ଦେଇ ଉଲ୍ଲାଦାନୀ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ତେବେ କିଛି ସମୟ ପରେ ସେଠାରୁ ପୁଣି ଏମ୍ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ବର୍ତ୍ତମାନ ଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ହିମାଦ୍ରି ମେହେରଙ୍କ report, Times Odia. Divyam Divyanshi electro homeo clinic, doctor Himalaya Patel, Jharial, dist Balangir. ଏଠାରେ କାଶ, ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି, ମ୍ୟାଲେରିଆ, ଟାଇଫଏଡ୍, ପରିସ୍ରାଜନିତ ରୋଗ, ଜଣ୍ଡିସ୍, ସିକ୍ଲିନ୍, ପେଟ ଦରଜ, ଅଣ୍ଟା ଦରଜ, ଆଣ୍ଠୁ ଦରଜ, ପାରାଲିସିସ୍, ଥାଇରଏଡ୍, ଗ୍ୟାଷ୍ଟ୍ରିକ୍, ଗଣ୍ଠିବାତ, ଝୁନିବାତ, ଚର୍ମ ରୋଗ ଆଦି ଚିକିତ୍ସା କରାଯାଏ। ଯୋଗାଯୋଗ ନମ୍ବର 7024994400। ସମୟ ସକାଳ 8ଟାରୁ 1, ସନ୍ଧ୍ୟା 3ଟାରୁ 7ଟା ପର୍ଯ୍ୟନ୍ତ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ Himanshu Mohapatra, contact number 9668650488।